କଳିଙ୍ଗନଗର ଶିଳ୍ପାଞ୍ଚଳର ଜିନ୍ଦଲ କାରଖାନା ସମ୍ମୁଖରେ ଆଜି ସକାଳୁ ଗଣଧାରଣା ଓ ବିକ୍ଷୋଭ ଦେଖିବାକୁ ମିଳିଥିଲା। ଏହି କାରଖାନା ପାଇଁ ଜମି ଓ ଘର ହରାଇଥିବା ନୂଆ ସିଆରିଆ, ତ୍ରିଜଙ୍ଗା, କଣ୍ଟିପୁର କଲୋନୀ, ବଂଶୀପୁର, ହୁଡ଼ିସାହି, ଖଡ଼ିଗଡ଼ିଆ, କୂଳପଶିର ବାସିନ୍ଦାମାନେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହ ଆମକୁ ଚାକିରି, ପେଟ ପାଇଁ ଦାନା ଦିଅ, ନଚେତ ଆମ ଜାଗା ଜମି ଆମକୁ ଫେରେଇ ଦିଅ, ଏ କଥା କହି ନାରା ଦେଇଥିଲେ। ଅଣଓଡ଼ିଆ ନିଯୁକ୍ତି ଚଳିବନି, ଜିନ୍ଦଲ କମ୍ପାନୀ ହାୟ ହାୟ ଆଦି ସ୍ଲୋଗାନ ଦେଇ ଗଣଧାରଣାରେ ଶତାଧିକ ମହିଳା ପୁରୁଷ ବସିଥିଲେ। ତାଙ୍କର କହିବା କଥା, ଦୀର୍ଘ ଦିନ ଧରି ଆମେ ଲିଖିତ ଆକାରରେ ଆମର ଦୁଃଖ ଜଣାଇଥିଲେ ସୁଦ୍ଧା ପ୍ରଶାସନ କି କମ୍ପାନୀ କର୍ତ୍ତୃପକ୍ଷ ଆମ କଥାକୁ ଶୁଣୁନାହାନ୍ତି। ସେମାନେ ତିନୋଟି ଦାବି ନେଇ ଧାରଣାରେ ବସିଛନ୍ତି। ବିସ୍ଥାପିତ ଜମିହରା ହୋଇଥିବା ସମସ୍ତ ପରିବାରର ଯୋଗ୍ୟତା ଭିତ୍ତିରେ କାରଖାନାରେ ନିଯୁକ୍ତି, ବିସ୍ଥାପିତ ପରିବାର ଚାକିରି କାଳରେ ଯଦି ମୃତ୍ୟୁ କିମ୍ବା ଅକ୍ଷମ ହୁଅନ୍ତି ପରିବାର ଲୋକଙ୍କୁ ଚାକିରି ଏବଂ ବିସ୍ଥାପିତ ଓ ଜମିହରା ଲୋକଙ୍କ ପରିବାରରୁ ପୁରୁଷାନୁକ୍ରମେ ସ୍ଥାୟୀ ଚାକିରି। ଏସବୁ ଦାବିକୁ ନେଇ 7 ଦିନ ପୂର୍ବରୁ ମନ୍ତ୍ରୀ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର, ଜିନ୍ଦଲ ଅଧିକାରୀ, ଦାନଗଦି ତହସିଲଦାରଙ୍କୁ ଜଣାଇ କିଛି ବି ସୁଫଳ ନ ମିଳିବାରୁ ଆଜି ଗଣଧାରଣା ଦେଲେ ବୋଲି ସେମାନେ କହିଛନ୍ତି। ଆନ୍ଦୋଳନ ସ୍ଥଳରେ ତହସିଲଦାର ନମ୍ରତା ମୋଦି, କଳିଙ୍ଗନଗର ଥାନା ଅଧିକାରୀ ସହ ଜିନ୍ଦଲ କର୍ତ୍ତୃପକ୍ଷ ବୁଝାସୁଝା କଲେ, କିନ୍ତୁ ସେଠି ବିଗତ ଦିନରେ ଅତିରିକ୍ତ ଜିଲ୍ଲାପାଳଙ୍କ ଲିଖିତ ଚିଠିକୁ ମଧ୍ୟ ଜିନ୍ଦଲ ବେଖାତିର କରି ନିଯୁକ୍ତି ଦେଇନଥିବା ସେମାନେ ଦେଖାଇଥିଲେ। ତେଣୁ ଏହି ସମସ୍ତଙ୍କ ସମ୍ମୁଖରେ ଫାଇନାଲ କରିବାକୁ ଆନ୍ଦୋଳନକାରୀ ଅଡ଼ି ବସିଛନ୍ତି। ସୂଚନା ଯେ ଗତ ସେପ୍ଟେମ୍ବର 9 ତାରିଖ ଦିନ କଳିଙ୍ଗନଗର ମଜଦୁର ୟୁନିୟନ ଅନୁରୂପ ଭାବେ ବେକାରୀଙ୍କୁ ଚାକିରି ପାଇଁ ଆନ୍ଦୋଳନ ଜିନ୍ଦଲ ସମ୍ମୁଖରେ କରିଥିଲା। ଫଳ କ'ଣ ମିଳିଲା ଆଉ କାହାକୁ ଜଣାଗଲା ନାହିଁ। ପ୍ରଶ୍ନ ଉଠୁଛି, ଏହି ବିସ୍ଥାପିତ ପରିବାରଙ୍କୁ କାହିଁକି ସେମାନେ ଆନ୍ଦୋଳନ ପାଇଁ ଖୋଜି ନଥିଲେ? ଏଠି କି ପ୍ରକାର ରାଜନୀତି ଚାଲିଛି ତାହା ଜନସାଧାରଣ ଜାଣିପାରୁନାହାନ୍ତି। ଏକତାର ଅଭାବ କମ୍ପାନୀକୁ ସୁହୁନାହିଁ ତ? ଏଭଳି କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି।
27 ଜଣ ଲୋକ ମୃତ୍ୟୁବରଣ କଲେଣି, କିନ୍ତୁ ତାଙ୍କ ମାନେ କେମିତି ଅବସ୍ଥାରେ ଚଳୁଛି, କେମିତି କ'ଣ ହେଉଛନ୍ତି, କିଛି ଦୁଃଖ ଶୁଣୁନି ଜିନ୍ଦଲ କମ୍ପାନୀ। ତାଙ୍କୁ ଦୁଇ ମୁଠା ଖାଇବାକୁ ବି ପାଉନାହାନ୍ତି। ସେ ଦେଖିବେ କେଉଁ ଅବସ୍ଥାରେ ଚାଲୁଛନ୍ତି। ତାପରେ ସେକେଣ୍ଡରେ ଆମର ଯିଏ ଚାକିରି କରିବା ସମୟରେ ଅକ୍ଷମ ହୋଇଯାଉଛନ୍ତି, ତାଙ୍କୁ ବି କିଛି ସୁବିଧା ଦେଉନି। ତାଙ୍କୁ ଜିନ୍ଦଲ କହୁଛି ଫୁଲଫିଲ୍ ତାଙ୍କର ସିଗ୍ନେଚର ମାରିଦେଇକି କହୁଛନ୍ତି ଆମର ରିଜାଇନ୍ ମାର ଲେଟର, ଆମ ଗୋଟେ କ'ଣ ବୋନସ୍ ଆକାରରେ ପଇସା ଦିଆହେବ। ଆଉ ଏଠି ମାନେ ଯେଉଁ ବେକାର ଯୁବକମାନେ ଅଛନ୍ତି, ଏମାନେ କ'ଣ କରିବେ? ଏମାନେ ଆମର ବାପା ମାଆଙ୍କର ଚାକିରି ପଳେଇଲା ପରେ ଆମେ କ'ଣ କରିବୁ? ଭିକ ମାଗିବୁ? ରୋଡ଼ରେ ଭିକ ମାଗିବୁ?
ଆମର ଷ୍ଟ୍ରାଇକ୍ କରି ବସିଛୁ, ବହୁତ ହଇରାଣ କଲାନି। 2005ରୁ ଉଠା ହେଇଛି, କାହାକୁ ଚାକିରି ଦେଉନି। ସେ ଯେତେବେଳେ ଉଠେଇଲା ସେତେବେଳେ କହିଲା କି ତୁମକୁ 7 ପିଢ଼ି ଚାକିରି ଦେବି। ତାପରେ ଏବେ ବିଧବାମାନେ ବି ବହୁତ ହଇରାଣ ପାଉଛନ୍ତି, ସେମାନଙ୍କୁ ଚାକିରି ଦେଉନି କି ପେନସନ୍ ଦେଉନି, କିଛି ନାହିଁ। ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି। ଯଦି ଦେଉଛି, ସେ କହିଲେ ଅଧିକାର ନାହିଁ କି କାହାର ଏଠି ଚାକିରି ଦେବାର। କହିଲେ ତୁମର ତ ଗୋଟେ ତ ଚାକିରି କରିବା ସରିଲା ମାନେ ଆଉ କାହାକୁ ଦିଆଯିବନି। ତାପରେ ଯିଏ ଜ୍ୱର ଫର ହେଉଛନ୍ତି ତାଙ୍କର ଔଷଧପତ୍ର, ମୋର ଅବସ୍ଥା ବି ସେମିତି ହେଇଛି, 6 ମାସ ହେଲାନି ମୋର କିଛି ମିଳୁନି। ଏବେ ଛୁଆ ପିଲା ଛୋଟ ଛୋଟ ଅଛନ୍ତି, ବହୁତ ଏମିତି ଅସୁବିଧାରେ ଅଛୁ।
ଆମେ ଆଜ୍ଞା 5 ଗାଁ ଏକାଠି ହେଇଛୁ, ଓଡ଼ିଶାଇ, ବଇଁଶୀପୁର, ସିଆରିଆ। 2005 ମସିହାରୁ ଜିନ୍ଦଲ ଆମକୁ ବିସ୍ଥାପିତ କଲା। ଆମ ବାପା କେବଳ ଚାକିରି କଲେ, ଆଉ ଯେତିକି ଆମେ ବଡ଼ ହେଲୁ ଜିନ୍ଦଲ ଜମି ନେଲା, ବାଡ଼ି ନେଲା, ସବୁ ଜାଗା ନେଲା। ଏବେ ଜିନ୍ଦଲ କହୁଛି କେବଳ ବାପା ଚାକିରି କରିବେ, ଆଉ ଆମେ କ'ଣ କରିବୁ? ସମସ୍ତେ ବେକାର ହେଇକି ସବୁ ବୁଲୁଛୁ। ଫାର୍ଷ୍ଟ କଥା, ଆମର 3ଟି ଦାବି ଅଛି ଆଜ୍ଞା। ପ୍ରଥମ କଥା, ଯେତିକି ଆମର ବେକାରୀ ସମସ୍ୟା ଅଛି ଆମ କଲୋନୀରେ, ତାଙ୍କ କଥା ବୁଝାଯାଉ। ଦ୍ୱିତୀୟ ଦାବି, ବହୁତ ବହୁତ ଲୋକ ଯିଏକି ଆମର କମ୍ପାନୀ କାର୍ଯ୍ୟ କରୁଥିବା ସମୟରେ ଏକ୍ସପାୟାର କରିଗଲେ, ଏକ୍ସପାୟାର କରିଗଲା ସମୟରେ ତାଙ୍କୁ କିଛି କମ୍ପାନୀ ଦେଉନି କିଛି। ମାନେ ଆମେ ଦାବି ଅଛି ଯେ ଦ୍ୱିତୀୟ ଦାବି, ମୃତ ବ୍ୟକ୍ତିଙ୍କ ପରିବାରରୁ କୌଣସି ଏକ ସଦସ୍ୟଙ୍କୁ କମ୍ପାନୀ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତୃତୀୟରେ, ବଂଶାନୁକ୍ରମେ ଏକ ଚାକିରି ଦିଆଯାଉ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।